କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଇଛି। ରାଜ୍ୟ ସ୍ୱାର୍ଥକୁ ଅନେକ କ୍ଷେତ୍ରରେ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍କୁ 2.5 ମାର୍କ ଦେଇଛନ୍ତି ନବୀନ। ସେପଟେ କଂଗ୍ରେସ ମଧ୍ୟ ବଜେଟ୍କୁ ନୈରାଶ୍ୟଜନକ ବୋଲି କହିଛି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଜେଟ୍ରୁ ଓଡ଼ିଶା ଅନେକ ଫାଇଦା ପାଇବ। ଚତୁର୍ଦ୍ଦଶ ଅର୍ଥ କମିଶନ ଅବଧି ଶେଷ ହୋଇନଥିବା ବେଳେ ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ।
କେନ୍ଦ୍ର ବଜେଟକୁ ନବୀନଙ୍କ 2.5 ମାର୍କ। ଓଡ଼ିଶାକୁ ଅନେକ କ୍ଷେତ୍ରରେ ହୋଇଛି ଅଣଦେଖା। କାଳିଆଠାରୁ କେନ୍ଦ୍ର ଯୋଜନା ବହୁ ପଛରେ। ଏଥିରେ ଚାଷୀଙ୍କ ପାଇଁ କିଛି ନାହିଁ। କାଳିଆରେ 10, କେନ୍ଦ୍ର ଯୋଜନାରେ 6000। ଭୂମିହୀନ ଭାଗ ଚାଷୀଙ୍କ ପାଇଁ ନାହିଁ ସୁବିଧା। ଖାଲି ସେତିକି ନୁହେଁ, ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥ ବାବଦକୁ ରାଜ୍ୟ 26,000 କୋଟିରୁ ଅଧିକ ଟଙ୍କା କମ୍ ପାଇବାକୁ ଥିବା କଥା ଉଠାଇ ବଜେଟକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଆଣିଥିବା ଯୋଜନାରେ ରାଜ୍ୟର ହିତାଧିକାରୀ କିଏ ହେବ ସେ ନେଇ କେନ୍ଦ୍ର ତଥ୍ୟ ମାଗିଲେ ତାକୁ ସରକାର ଦେବେ ବୋଲି କହିଛନ୍ତି।
I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme. For instance, rupees 10,000 per year. Also, there is nothing for the landless poor, sharecroppers and farmers in distress.
Kalia ଯୋଜନାରେ ରାଜ୍ୟ ସରକାର ମାସକ ଭିତରେ ଯେଉଁ ପ୍ରସ୍ତୁତି କରେଇଲେ ଏବଂ 10,000 ଟଙ୍କାର ଯୋଜନା ରଖିଥିଲା ବେଳେ କେନ୍ଦ୍ର ସରକାର 3 କିସ୍ତିରେ 6000 ଟଙ୍କା ଦିଆଇବେ ଏବଂ ସେଥିରେ ତାଙ୍କର ପ୍ରସ୍ତୁତି ନଥାଇ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛନ୍ତି।
କଂଗ୍ରେସ ମଧ୍ୟ ବଜେଟକୁ ନୈରାଶ୍ୟଜନକ ବୋଲି କହିଛି। ଯୁବପିଢ଼ିଙ୍କୁ ବଜେଟରେ ଧୋକା ଦିଆଯାଇଛି ବୋଲି କହିଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ତରୀଣ ବଜେଟ ପ୍ରସ୍ତୁତି ବେଳେ କେନ୍ଦ୍ର ସରକାର ଅନେକ ଦିଗକୁ ଦୃଷ୍ଟି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଆପତ୍ତି ଆଣିଛନ୍ତି ତାର ଆଧାର ନାହିଁ। ଏବେ ବି ଚତୁର୍ଦ୍ଦଶ ଅର୍ଥ କମିଶନ ଅବଧି ଶେଷ ହୋଇନାହିଁ। ଏହା ଜାଣିବା ପରେ ବି ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସେ କହିଛନ୍ତି ଯେ 5 ଏକର ପର୍ଯ୍ୟନ୍ତ ମୁଁ ଦେବି, ଏ ପଇସା ଦିଆଯିବ। ମୋତେ ଆପଣ କହିପାରିବେ ଓଡ଼ିଶାରେ କେଉଁଠି ଚିହ୍ନଟ ହେଇଛି, କେଉଁ ଲୋକ ଅଛନ୍ତି 5 ଏକର ପର୍ଯ୍ୟନ୍ତ ବୋଲି? ଚିହ୍ନଟ ନାହିଁ। ଏଣୁ ସିଏ ବି ଏକ ଫ୍ଲପ୍। କରଦାତାଙ୍କ ଧନକୁ ଆମେ ନିର୍ବାଚନର ଜୁଆ ଆଡ଼ରେ ଲଗାଇ ଦେଇଛେ। କରଦାତାଙ୍କର ଧନକୁ ନେଇକରି କେନ୍ଦ୍ର ଓ ରାଜ୍ୟ ସରକାର ଲଗାଉଛନ୍ତି, ସେଥିରେ ଚାଷୀ ଆଉ ଚାଷର କୌଣସି ଉନ୍ନତି ଘଟିବ ନାହିଁ।
7,000 କୋଟିରୁ ଅଧିକା ଟଙ୍କା ବ୍ୟୟବରାଦ କରିକି ଓଡ଼ିଶାର ବହୁ ଦିନରୁ ଅବହେଳିତ ହେଇଥିବା ରେଳବାଇ ଅଞ୍ଚଳକୁ, ରେଳ ବିଭାଗକୁ, ରେଳ ଢାଞ୍ଚାକୁ ଜାତୀୟ ସ୍ତରକୁ ଆଣିବାର ଏକ ବଡ଼ ପ୍ରଚେଷ୍ଟା କରିଛନ୍ତି। 14 ଫାଇନାନ୍ସ କମିଶନର କାର୍ଯ୍ୟକାଳ ସରିନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ ତାଲିକା ଧରିକି ଦିଲ୍ଲୀ ଯାଇଥିଲେ ଯେ ମୋର 6000 କୋଟି ଟଙ୍କା ଓଡ଼ିଶାର ବାକି ଅଛି। ମୁଁ ତାଙ୍କୁ ଅନୁରୋଧ କରିଥିଲି, ସେ କେଉଁ 6000 କୋଟି ଟଙ୍କା ବାକି ଅଛି ଟିକେ ମୋ ପାଖରେ ତାଲିକାଟି ପଠାଇଦେଲେ ମୁଁ ଆପଣଙ୍କର ସହଯୋଗୀ ହୁଅନ୍ତି। କାହିଁ ତାଲିକା ତ ସପ୍ତାହେ ପରେ ବି ଆସିଲା ନାହିଁ।
ଆଗକୁ ନିର୍ବାଚନ ଆଉ ଏଭଳି ସମୟରେ ବଜେଟ ଉପସ୍ଥାପିତ ହୋଇଛି। ତେଣୁ ଏହି ଅନ୍ତରୀଣ ବଜେଟକୁ ନେଇ ସବୁ ସ୍ତରରେ ଚାଲିଛି ପୋଷ୍ଟମର୍ଟମ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.